ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକସ୍। ଆମେ ବ୍ୟବହାର କରୁଥିବା ପୋଷାକ କପଡ଼ାରୁ ତିଆରି। ଏହି କପଡ଼ାଟି ସୂତାରୁ ତିଆରି ହୋଇଥାଏ ଏବଂ ଏହି ସୂତାଟି ତନ୍ତୁରୁ ତିଆରି ହୋଇଥାଏ। ଆମେ ବ୍ୟବହାର କରୁଥିବା ବିଭିନ୍ନ ଖେଳଣା ପ୍ଲାଷ୍ଟିକରୁ ତିଆରି ହୋଇଥାଏ। ସଂଶ୍ଳେଷିତ ତନ୍ତୁ। ତନ୍ତୁ ଦୁଇ ପ୍ରକାର, ଗୋଟିଏ ହେଉଛି ପ୍ରାକୃତିକ ଓ ଅନ୍ୟଟି ହେଲା କୃତ୍ରିମ। ପ୍ରାକୃତିକ ତନ୍ତୁ ଉଭୟ ଉଦ୍ଭିଦ ଓ ପ୍ରାଣୀରୁ ମିଳିଥିଲା ବେଳେ କୃତ୍ରିମ ତନ୍ତୁ ବିଜ୍ଞାନାଗାରରୁ ପ୍ରସ୍ତୁତ କରାଯାଏ। କପା, ଝୋଟ, ଉଲ୍, ଟସର, ରେଶମ ଇତ୍ୟାଦି ପ୍ରାକୃତିକ ତନ୍ତୁ ଉଦ୍ଭିଦ ତଥା ପ୍ରାଣୀମାନଙ୍କ ଠାରୁ ମିଳିଥାଏ। କୃତ୍ରିମ ତନ୍ତୁ ରାସାୟନିକ ପ୍ରତିକ୍ରିୟାରୁ ପ୍ରସ୍ତୁତ କରାଯାଏ। ଉଦାହରଣ ପଲିଥିନ୍। ଏଗୁଡ଼ିକ ଏଥିଲିନ୍ ବା ଏଥିନ୍ ନାମକ ଏକ ପ୍ରକାର ଗ୍ୟାସୀୟ ଯୌଗିକରୁ ପ୍ରସ୍ତୁତ ହୋଇଥାଏ। ଉଚ୍ଚ ତାପମାତ୍ରା, ଅତ୍ୟଧିକ ଚାପ ପ୍ରୟୋଗ ଦ୍ୱାରା ଏହି ଯୌଗିକର ଅନେକ ଗୁଡ଼ିଏ ଅଣୁ ଏକତ୍ର ଯୁକ୍ତ ହୋଇ ଗୋଟିଏ ବୃହତ୍ ଅଣୁରେ ପରିଣତ ହୋଇପାରନ୍ତି। ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି ଏକକଗୁଡ଼ିକ ଏକତ୍ର ସଂଯୋଜିତ ହୋଇ ବୃହତ୍ତର ଏକକ ସୃଷ୍ଟି କରନ୍ତି। ଏହାକୁ ପଲିଥିନ୍ କୁହାଯାଏ। ଏହା ପଲିମର ଓ ପ୍ଲାଷ୍ଟିକ୍ ଶ୍ରେଣୀ ଅନ୍ତର୍ଗତ। ଏହା ଏକ ପଲିମର ଅଟେ। ପଲିମର ଦୁଇଟି ଗ୍ରୀକ୍ ଶବ୍ଦ ପୋଲି ଓ ମରରୁ ଗଠିତ। ପୋଲିର ଅର୍ଥ ହେଉଛି ଅନେକ ଏବଂ ମରର ଅର୍ଥ ହେଉଛି ଏକ ପ୍ରକାର ଏକକର ବାରମ୍ବାରତା। ପଲିମର ଦୁଇ ପ୍ରକାର, ଗୋଟିଏ ହେଲା ପ୍ରାକୃତିକ ଓ ଅନ୍ୟଟି ହେଲା କୃତ୍ରିମ। ପ୍ରାକୃତିକ ପଲିମରର ଉଦାହରଣ ହେଲା ଉଦ୍ଭିଦ ଜୀବକୋଷରେ ଥିବା ସେଲୁଲୋଜ୍। ଏହା କପା ସୂତାର ତନ୍ତୁରେ ଥାଏ। ଶାଳ ଗଛରୁ ସଂଗ୍ରହ କରୁଥିବା ଝୁଣା, ରବର କ୍ଷୀରରୁ ପ୍ରସ୍ତୁତ କରାଯାଉଥିବା ରବର। ଏହା ହେଉଛି ପ୍ରାକୃତିକ ପଲିମର ଏବଂ କୃତ୍ରିମ ପଲିମର ବୈଜ୍ଞାନିକମାନେ ବିଜ୍ଞାନାଗାରରେ ପ୍ରସ୍ତୁତ କରିଥାନ୍ତି। ପଲିଷ୍ଟର। ପଲି ଓ ଇଷ୍ଟର ମିଶି ପଲିଷ୍ଟର ହୋଇଛି। ବସ୍ତୁର ତନ୍ତୁ ଅନେକ ଗୁଡ଼ିଏ ଇଷ୍ଟର ଏକକରୁ ସଂଶ୍ଳେଷିତ ହୋଇଥାଏ, ତେଣୁ ଏଗୁଡ଼ିକୁ ସଂଶ୍ଳେଷିତ ତନ୍ତୁ କୁହାଯାଏ। ପଲିଷ୍ଟର ଯୋଗ ଉଲ୍ ପଲିଉଲ୍, ପଲିଷ୍ଟର ଯୋଗ କଟନ ପଲିକଟ, ଟେରିଲିନ୍ ଯୋଗ ଉଲ୍ ଟେରିଉଲ୍। ପଲିମର ଦୁଇଟି ଶବ୍ଦ ପୋଲି ଓ ମରରୁ ଆସିଛି। ରେୟନର ପ୍ରସ୍ତୁତି। ନରମ କାଠର ଛୋଟ ଛୋଟ ଖଣ୍ଡକୁ ସ୍ୱତନ୍ତ୍ର ପଦ୍ଧତିରେ ପେଷ୍ଟରେ ପରିଣତ କଲେ କାଠମଣ୍ଡ ମିଳେ। କାଠମଣ୍ଡରେ ଥିବା ଅଶୁଦ୍ଧ ସେଲୁଲୋଜକୁ ରାସାୟନିକ ପଦ୍ଧତି ଦ୍ୱାରା ବିଶୁଦ୍ଧ ସେଲୁଲୋଜରେ ପରିଣତ କରି କେତେକ ରାସାୟନିକ ପଦ୍ଧତି ଦ୍ୱାରା ସୂକ୍ଷ୍ମ ରେୟନ ତନ୍ତୁ ପ୍ରସ୍ତୁତ କରାଯାଏ। ରେୟନ ତନ୍ତୁ ରେଶମ ବା ପ୍ରାକୃତିକ ସିଲ୍କ ତନ୍ତୁ ଭଳି ଚକଚକ ଦେଖାଯାଉଥିବାରୁ ଏହାକୁ କୃତ୍ରିମ ରେଶମ ତନ୍ତୁ କୁହାଯାଏ। ଏଥିରୁ ପ୍ରସ୍ତୁତ ବସ୍ତ୍ରକୁ କୃତ୍ରିମ ରେଶମ ବସ୍ତ୍ର କୁହାଯାଏ। କିନ୍ତୁ ରେୟନ ତନ୍ତୁର ମୂଳ ଉପାଦାନ ହେଉଛି ପ୍ରାକୃତିକ ସେଲୁଲୋଜ ତନ୍ତୁ। ପ୍ରାକୃତିକ ସିଲ୍କ ବସ୍ତ୍ର ଦାମ ତୁଳନାରେ କୃତ୍ରିମ ସିଲ୍କ ବା ରେୟନ ବସ୍ତ୍ରର ଦାମ ଯଥେଷ୍ଟ କମ୍। ତେଣୁ ସାଧାରଣ ଲୋକ ଏହି ବସ୍ତ୍ର କ୍ରୟ କରିବା ପାଇଁ ସମକ୍ଷ ହୋଇପାରୁଛନ୍ତି। ଧୋତି, ଶାଢ଼ୀ, ସୁଟ୍, ପ୍ୟାଣ୍ଟ ଇତ୍ୟାଦି ପ୍ରସ୍ତୁତ କରାଯାଏ। ଏହି କପଡ଼ାରୁ ବିଛଣା ଚାଦର, କବାଟ ଓ ଝରକାର ପରଦା, ଶେଯ ଇତ୍ୟାଦି ତିଆରି କରାଯାଏ। ରେୟନ ସୂତା ଓ ଉଲ୍ ମିଶ୍ରିତ କପଡ଼ାରୁ ଗାଲିଚା ପ୍ରସ୍ତୁତ କରାଯାଉଛି। ରେୟନ ସୂତାର ଗଜ୍ କନାରୁ କପା ସୂତା ଗଜ୍‌ଠାରୁ ଭଲ, କାରଣ ରେୟନ ଗଜ୍ କ୍ଷତ ସ୍ଥାନରୁ ସହଜରେ ବାହାରିଯାଏ। ମୋଟର ଟାୟାର୍ସ, ହୋସ୍ ପାଇପ୍ ଓ କନଭେୟର ବେଲ୍ଟ ପ୍ରସ୍ତୁତିରେ ରେୟନ ତନ୍ତୁର ବ୍ୟବହାର କରାଯାଉଛି। ଗୃହକାର୍ଯ୍ୟ। ରେୟନକୁ କୃତ୍ରିମ ତନ୍ତୁ କୁହାଯାଏ କାହିଁକି? ଏହାକୁ ବୁଝାଇ ଲେଖିବ।